ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ନିଗମ ମୋଟର୍ସରେ ଗୋଟିଏ ବଢ଼ିଆ ବାଇକ୍ର ରିଭ୍ୟୁ କରିବା। ବହୁତ ବଢ଼ିଆ ବାଇକ୍, ମାଇଲେଜ୍ ବାଇକ୍ କହିଲେ ହେବ। ଫ୍ରେଣ୍ଡସ୍, ଆସନ୍ତୁ ନିଗମ ମୋଟର୍ସରେ ଏଇ ଷ୍ଟକ୍ ପଏଣ୍ଟରେ ଦେଖିବା। ବହୁତ ଗୁଡ଼ିଏ ଗାଡ଼ି, ସ୍କୁଟି, ବାଇକ୍, ଲୁନା ସବୁ ଭରପୁର ହେଇକି ରହିଛି, ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଏଇ ବାଇକ୍ଟିର ଆମେ ରିଭ୍ୟୁ କରିବା। ସିଏ ହେଉଛି ଗ୍ଲେମର, ଏବେ ଏବେ ଆସିଛି। ସେ ଗାଡ଼ିର କଷ୍ଟ, ତାର ଲୁକ୍, ଆଉଟଲୁକ୍ ସବୁ ଦେଖିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ହେଉଛି ସେଇ ହିରୋ ଗ୍ଲେମର। ଦେଖୁଛନ୍ତି ହିରୋ ଗ୍ଲେମର, ଇଏ ରନିଂ ଗାଡ଼ି ଆଜି ଆସିଛି ହିରୋ ଗ୍ଲେମର। ଦେଖନ୍ତୁ, ତାର ଲୋଗୋ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ସାଇଡ଼୍ ଲୁକ୍ ବି ଦେଖନ୍ତୁ, ତାର ଫ୍ରଣ୍ଟ ଲୁକ୍ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଟିକେ ସ୍କ୍ରାଚ୍ ହେଇଛି, କେଉଁଠି ବାଜି ଯାଇଛି, ଭାଇଜରରେ ଟିକେ ସ୍କ୍ରାଚ୍ ହେଇଛି ସାମାନ୍ୟ, ବେଶୀ ନାହିଁ, ଜଣାପଡ଼ୁନି। ତ ଆଗ ଟାୟାର ବି ଠିକ୍ଠାକ୍ ରହିଛି। ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, ଆଗରେ ଅଛି, RTO scanner number ରହିଛି। ଏଲ୍ ସିରିଜ୍ର ଗାଡ଼ି ଇଏ, ଏଲ୍ ସିରିଜ୍ ମାନେ ନିହାତି 6-7 ବର୍ଷ। ତ ଏଇ ଗ୍ଲେମର ଦେଖନ୍ତୁ, ୟାର କଲର୍ଟା ହେଉଛି ବ୍ଲୁ କଲର୍ ଏବଂ କଲର୍ କମ୍ବିନେସନ୍ ରହିଛି। ତ ଆଗରେ ଡ୍ରମ୍ ବ୍ରେକ୍, ପଛରେ ବି ଡ୍ରମ୍ ବ୍ରେକ୍ ରହିଛି। Self start Hero Glamour ASFS। ଦେଖନ୍ତୁ, ଆଉ ଗୋଟେ ଏଠି ଲେଖା ହେଇଛି, ଶାଢ଼ୀ ଗାଡ଼ି ଇତ୍ୟାଦି ଲାଗିଛି, ସବୁ ଆସେସରିଜ୍ ଲାଗିଛି। ଦେଖନ୍ତୁ ତାର ବ୍ୟାକ୍ ଶୋ, ପଛରେ ଇଣ୍ଡିକେଟର, ଆଗରେ ଇଣ୍ଡିକେଟର ପୁରା ଭରପୁର ହେଇକି ଅଛି, ମାନେ ପୁରା ସେଟଅପ୍ରେ ଅଛି। ଦେଖନ୍ତୁ, ପୁରା ଗାଡ଼ି ରନିଂ ଗାଡ଼ି, ଅସୁବିଧା କିଛି ନାହିଁ ଫ୍ରେଣ୍ଡସ୍, ବସିକି ରହିନି। ପଛ ଟାୟାରଟା ଗୋଟେ ଲାଗିପାରେ, ଟିକେ ହାଲକା ବିଟ ସରିଛି, ତଥାପି ଗୋଟେ ଲଗେଇଲେ ଭଲ। ତ ତାର ସିଟ୍ କଭର୍ ଇତ୍ୟାଦି ସବୁ ଠିକ୍ଠାକ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ ତାର ସାଇଡ଼୍ ଲୁକ୍ସ, ସାଇଲେନ୍ସର ଦେଖନ୍ତୁ ଠିକ୍ଠାକ୍ ରହିଛି, କୌଣସି ମାନେ ସ୍କ୍ରାଚ୍ ଫ୍ରାଚ୍ ହେବାରେ ସେମିତି ଚିହ୍ନ ବର୍ଣ୍ଣ ନାହିଁ। ତ ୟାର ଇଞ୍ଜିନ୍ ଦେଖନ୍ତୁ, ଠିକ୍ଠାକ୍ ସବୁ ରହିଛି। ଗ୍ଲାମର ଦେଖନ୍ତୁ, ତାର ପ୍ରିକସନ୍ ଷ୍ଟିକର ଦେଖନ୍ତୁ। ଚାଲନ୍ତୁ ଆମେ ଇଗ୍ନିସନ୍ କିକୁ ଟିକେ ଅନ୍ କରିବା, ତାର ଟିକେ ରନିଂ ଦେଖିବା, କେତେ କିଲୋମିଟର ରନିଂ ହେଇଛି। ଦେଖନ୍ତୁ, ଇଏ ଇଗ୍ନିସନ୍ କି ମାନେ ଅନ୍ ହେଲା, ସରି, 65,539 କିଲୋମିଟର ଚାଲିଛି ମାତ୍ର। 65,039 କିଲୋମିଟର ଚାଲିଥିବା ଏଇ ଗ୍ଲେମରଟିର ଦାମ ହେଉଛି ମାତ୍ର 46,000 ଟଙ୍କା। 46,000 ଟଙ୍କା ରଖାହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ତାର ଇଣ୍ଡିକେଟର ଫିଣ୍ଡିକେଟର ଦେଖିନେବା। ଇଏ ଯେଉଁ ରନିଂ ଗାଡ଼ି ଯେହେତୁ, ତାର ଇଣ୍ଡିକେଟର ଦେଖନ୍ତୁ, ଏ ଇଣ୍ଡିକେଟର ବି ବ୍ଲିଙ୍କ କରୁଛି। ଆଉ ତାପରେ ଦେଖନ୍ତୁ, ଏଇଟା ରାଇଟ୍ ଇଣ୍ଡିକେଟର ବି ଦେଖନ୍ତୁ ବ୍ଲିଙ୍କ କରୁଛି। ତାହେଲେ ଦେଖନ୍ତୁ, ରନିଂ ଗାଡ଼ି, ତାର କୌଣସି ଅସୁବିଧା ହେଇନି, ସବୁ ଠିକ୍ଠାକ୍ ରହିଛି। ପ୍ରାୟତଃ ଆସେସରି ପୁରା ସେଟଅପ୍ରେ ରହିଛି। ବହୁତ ମାନେ ଭଲ କଣ୍ଡିସନରେ ଅଛି, ବହୁତ ଭଲ କଣ୍ଡିସନରେ ଅଛି। ତେଣୁ ଦେଖନ୍ତୁ, ତାର ଦୂରରୁ ତାର ଲୁକ୍ ଦେଖନ୍ତୁ, ବ୍ଲାକ୍ ଏବଂ ବ୍ଲୁର କମ୍ବିନେସନରେ ବହୁତ ମସ୍ତ ଲାଗୁଛି ଗ୍ଲେମରଟି। ତ ୟାର ସାଇଡ଼୍ ଲୁକ୍ ଦେଖନ୍ତୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଦୂରରୁ ତାର ଲୁକ୍ ଦେଖନ୍ତୁ, ଭଲ ଲାଗୁଛି। ସେପଟେ ଦେଖନ୍ତୁ, ପୁରା ଷ୍ଟକ୍ର ଗାଡ଼ି ରହିଛି। ତ ଏଇ ଗ୍ଲେମରଟିର କଷ୍ଟ ରଖିଛନ୍ତି ନିଗମ ମୋଟର୍ସ ମାତ୍ର 46,000 ଟଙ୍କା। ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲ୍ ତରଫରୁ, ତାହେଲେ ଆପଣଙ୍କୁ ଗୋଟେ ଶାନଦାର ଗିଫ୍ଟ ମିଳିବ, ଯେଉଁଥିରେ କି ଆପଣ ଆହୁରି ମଧ୍ୟ ତାର ମୂଲ୍ୟ ହ୍ରାସ କରିପାରିବେ, ତାର ମୂଲ୍ୟଟା କମେଇ ଦେଇପାରିବେ ମୋ ଚ୍ୟାନେଲ୍ ତରଫରୁ କିଛି ନେଲେ। ଏବଂ ଆପଣ ଯେଉଁ ରେଟ୍ଟି ଶୁଣୁଛନ୍ତି, ସେ ବି ଫିକ୍ସ ନୁହଁ, ଟିକେ ନେଗୋସିଏସନ୍ ହେବ, ଅର୍ଥାତ୍ ଟିକେ କମିବ ପ୍ରାଇସ୍, ଡିସ୍କାଉଣ୍ଟ ରହିବ, ଡିସ୍କାଉଣ୍ଟ ପ୍ରାଇସ୍ରେ ଆପଣମାନଙ୍କୁ ଦିଆଯିବ। ତ ଏଇ ହିରୋ ଗ୍ଲେମରର କଷ୍ଟ ହେଉଛି 6000 ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଗରେ ଆଗ ଲାଇଟ୍ ସେମିତି ମାନେ ମଳିଛା ପଡ଼ିବାରେ ଇତ୍ୟାଦି ନାହିଁ, ଅନ୍ ହେଇଛି। ତ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ବ୍ଲୁ ଲାଇଟ୍ କେମିତି ଜଳୁଛି, ତାକୁ ସେଟିଂ କରାହେଇଛି, ସ୍କାନର ନମ୍ବର। ତେଣୁ ପଛ ଟାୟାର ଟିକେ ଡ୍ୟାମେଜ୍, ଅର୍ଥାତ୍ ଟିକେ ସରିଯାଇଛି, ଆପଣଙ୍କୁ ଲଗାଇବା ପାଇଁ ପଡ଼ିବ, କାରଣ 65,000 ଚାଲିଲା ଯେହେତୁ ଗୋଟିଏ ଟାୟାରରେ, ତାହେଲେ ଆପଣଙ୍କୁ ନିହାତି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣ ତ ଦେଖିଲେ, ଡିଜିଟାଲ ମିଟରରେ 65,000 କିଲୋମିଟର ଚାଲିଛି ଏଇ ହିରୋ ଗ୍ଲେମର। ତାର କଷ୍ଟ ରଖାହେଇଛି 46,000। ଆସନ୍ତୁ ଫ୍ରେଣ୍ଡସ୍, ଏ ସୋରୁମ୍କୁ ଆପଣ ସୁନିଶ୍ଚିତ ଭାବରେ ଡିସ୍କାଉଣ୍ଟ୍ ପାଇବେ। ତ ଫ୍ରେଣ୍ଡସ୍, ରହୁଛି, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ଶାନଦାର ଭିଡ଼ିଓର ରିଭ୍ୟୁ ନେଇକରି, କିମ୍ବା ସ୍କୁଟି କିମ୍ବା ବାଇକ୍ କିମ୍ବା କାର୍ର ରିଭ୍ୟୁ ନେଇକି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।